ବଢୁଛି ଭାଇରସର ଭୟ, ସଂକ୍ରମଣର ହାର ବି କିଛି କମ୍ ନୁହେଁ। କରୋନାର କହର ଏବେ ଏଠି ସେଠି ସବୁଠି। ଦେଶରେ ମହାରାଷ୍ଟ୍ର ଏବଂ ଅନ୍ୟ ରାଜ୍ୟରେ ଏବେ କରୋନାରେ କେଉଁଠି ନା କେଉଁଠି ଅସ୍ତବ୍ୟସ୍ତ ହୋଇଗଲାଣି ଶିକ୍ଷାନୁଷ୍ଠାନ ଏବଂ ଆମ ରାଜ୍ୟରେ ମଧ୍ୟ ଘରୋଇ ଶିକ୍ଷାନୁଷ୍ଠାନରେ ପ୍ରତିଦିନ ଆପଣ ଦେଖନ୍ତୁ, ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା ସବୁଠୁ ପ୍ରତିଦିନ କୋଭିଡ ପଜିଟିଭ ବାହାରୁଛନ୍ତି। କେଉଁଠୁ ନା ଘରୋଇ ଶିକ୍ଷାନୁଷ୍ଠାନରୁ। କ୍ୟାମ୍ପସରେ କରୋନା ସ୍ଥିତି ବେକାବୁ ହେବାକୁ ଯାଉଥିବା ଆଶଙ୍କା କରାଯାଉଛି, ଯାହା ସିଧାସଳଖ ପରୀକ୍ଷା ଉପରେ ବି ପ୍ରଭାବ ପକାଇଛି। ଚିନ୍ତା ବଢ଼ାଉଛି କ୍ୟାମ୍ପସ କରୋନା। ରାଜଧାନୀରୁ ରାଉରକେଲା ଘରୋଇ ଶିକ୍ଷାନୁଷ୍ଠାନରେ ବଢ଼ୁଛି କରୋନା। କାରଣ କ'ଣ? ହଷ୍ଟେଲ କ୍ୟାମ୍ପସରେ ଆନ୍ତଃରାଜ୍ୟ ଗମନାଗମନ ନା ବେପରୁଆ ଚାଲିଚଳନ? ଦାୟିତ୍ୱହୀନତା ଯୋଗୁଁ ହେଉଛି କି କରୋନା ଲେଉଟାଣି? କ୍ୟାମ୍ପସରେ କରୋନା। ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର କୋଟା, ଅନେକ ବାର ଆମେ ଆପଣଙ୍କ ସହିତ ଆଲୋଚନା କରିଲୁଣୁ କରୋନାର ବଢୁଥିବା ଗ୍ରାଫକୁ ଦେଖି, କିନ୍ତୁ ସବୁଠୁ ବଡ଼ ଏବେ ଚିନ୍ତାଜନକ କାରଣ ହେଇଛି ଆମ ରାଜ୍ୟରେ ଘରୋଇ ଶିକ୍ଷାନୁଷ୍ଠାନ। ଆପଣ ଭୁବନେଶ୍ୱରଠୁ ନେଇ ରାଉରକେଲା ପର୍ଯ୍ୟନ୍ତ ପଳାନ୍ତୁ, ରାଜଧାନୀରୁ ରାଉରକେଲା, କଟକରୁ ବାଲେଶ୍ୱର, ସବୁଠି ଘରୋଇ ଶିକ୍ଷାନୁଷ୍ଠାନରୁ କାହିଁକି କରୋନାର ସଂଖ୍ୟା ବଢ଼ିବାରେ ଲାଗିଛି? କାରଣ କ'ଣ?
ନିଶ୍ଚୟ ରୂପେ ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ବୃଦ୍ଧି ହେବାର କମନ୍ କାରଣ ତ କିଛି ନିଶ୍ଚୟ ରୂପେ ରହିଛି ଏବଂ ବିଶେଷ କରି ଆମେ ଯଦି ଏହି ଶିକ୍ଷାନୁଷ୍ଠାନ ଗୁଡ଼ାକରେ ଦେଖିବା, ତାହେଲେ କିଛିଟା ମାନେ ବେଖାତିରିଆ ଯେଉଁ ବିହେଭିଅର ରହୁଛି, ସେଇଟା ମଧ୍ୟ ନିଶ୍ଚୟ ରୂପେ ବହୁତ ମାତ୍ରାରେ ଦେଖାଯାଉଛି। ଏସ୍ପେଶାଲି ପିଲାମାନେ କେଉଁଠି ନା କେଉଁଠି ଯେଉଁ ନିୟମାବଳୀ ତ କଡ଼ାକଡ଼ି ରୂପେ ପାଳନ କରୁନାହାନ୍ତି। କାରଣ ଗୁଡ଼ାଏ କ୍ଷେତ୍ରରେ ଦେଖାଯାଉଛି ପିଲାମାନଙ୍କ ମନରେ ଗୋଟେ କଥାଟେ ରହିଛି ଯେ ଆମେ ଯେହେତୁ ୟଙ୍ଗ ରହିଛେ, ଆମମାନଙ୍କ କ୍ଷେତ୍ରରେ କରୋନା ଇନଫେକ୍ସନ୍ ହେଲେ ସୁଦ୍ଧା ଏହାର ଏତେ ମାତ୍ରାରେ ଭୟାବହତା ଦେଖାଯିବ ନାହିଁ। ତେଣୁ ସେମାନେ କେଉଁଠି ନା କେଉଁଠି ନିଶ୍ଚୟ ରୂପେ ଏହି ଅବହେଳାଟା ଦେଖାଉଛନ୍ତି। ଦ୍ୱିତୀୟ ଗୋଟେ କଥା ହେଉଛି, ଯେକୌଣସି ବର୍ତ୍ତମାନ ଆମର ଦେଖିବେ ଯେଉଁ ଓଡ଼ିଶାର ଯେଉଁ ଭୁବନେଶ୍ୱର, କଟକ ତଥା ରାଉରକେଲାର ଇନଷ୍ଟିଟ୍ୟୁସନ୍ ବିଷୟରେ ଆପଣ କହିଲେ, ଅଧିକାଂଶ ଇନଷ୍ଟିଟ୍ୟୁସନରେ ଆମର ରାଜ୍ୟ ବାହାରୁ ମଧ୍ୟ ପିଲା ବହୁ ସଂଖ୍ୟାରେ ପଢ଼ାପଢ଼ି କରୁଛନ୍ତି। ପ୍ରୋବାବଲି ସେଇଠି ବି କିଛିଟା କର୍ତ୍ତୃପକ୍ଷଙ୍କ ତରଫରୁ ଅବହେଳା ଘଟିଛି, ଯେଉଁଠିକି ସେମାନଙ୍କ ପ୍ରପର ସ୍କ୍ରିନିଂ କରାଯାଏନି କିମ୍ବା ମ୍ୟାଣ୍ଡେଟରୀ
ଏଇଥିପାଇଁ ଡକ୍ଟର କୋଟା ପଚାରିଲୁ କି ଧରି ନିଅନ୍ତୁ ରାଜ୍ୟ ବାହାରୁ ମଧ୍ୟ ଅନେକ ଛାତ୍ର ଅଛନ୍ତି ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ହୁଏତ ସେମାନେ ସେଠୁ କରୋନା ନେଇକି ଆସିଥାଇ ପାରନ୍ତି। କିନ୍ତୁ ଯେତେବେଳେ ଆପଣ କୌଣସି ଘରୋଇ କଲେଜରେ ପାଠ ପଢୁଛନ୍ତି, ସେତେବେଳେ ଘରୋଇ କଲେଜ ମଧ୍ୟ ନିଜର କିଛି ଗାଇଡଲାଇନ୍ ପ୍ରସ୍ତୁତ କରିବା ଦରକାର କରୋନାକୁ ନଜର ରଖି। ଧରି ନିଅନ୍ତୁ ବାହାର ରାଜ୍ୟରୁ ଆସିଲେ, 2 ମାସ ପୂର୍ବରୁ ଆସିଛନ୍ତି, ସେମାନେ ହଷ୍ଟେଲରେ ରହିଲେ ଏବଂ 2 ମାସ ପରେ ତ ଆଉ ବ୍ୟାପିବନି। ତାର ଅର୍ଥ ଏଇଆ ଯେ 2 ମାସ ଭିତରେ ମଧ୍ୟ ଛାତ୍ରମାନଙ୍କୁ ବାହାରକୁ ଛଡ଼ାଯାଉଛି। ତ ସେଇ ଗାଇଡଲାଇନ୍ କାହିଁକି ତିଆରି କରାଯାଉନି? କରୋନାକୁ ନେଇ ସେଇ ନିୟମ କାହିଁକି ତିଆରି କରାଯାଉନି?
ଏକ୍ଜାକ୍ଟଲି, ସେଇଟା ହେଉଛି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। କାରଣ ଦେଖିବେ, ଏମିତି ନୁହେଁ ଯେ କୌଣସି ବି ଅନୁଷ୍ଠାନ ପାଳନ କରୁନାହାନ୍ତି। ଏବେ ଏଭଳି ଆମର ଭୁବନେଶ୍ୱରରେ ବହୁ ଅନୁଷ୍ଠାନ ରହିଛନ୍ତି, ଯେଉଁମାନେ କି ମୁଁ ପର୍ସନାଲି ବି ଦେଖିଛି ମୋର କିଛିଟା ରିଲେଟିଭଙ୍କ କ୍ଷେତ୍ରରେ, ଯେଉଁମାନେ କି RTPCR ଟେଷ୍ଟଟା ମ୍ୟାଣ୍ଡେଟରୀ କରିଛନ୍ତି, ବାହାରକୁ ଯିବା ଭିତରେ ଯେଉଁ କଟକଣା ଲଗାଇଛନ୍ତି। କିନ୍ତୁ ଦେଖିବେ, ବର୍ତ୍ତମାନ ଯେକୌଣସି ଯେଉଁ କଲେଜ ଗୁଡ଼ାକ ଆକ୍ରାନ୍ତ ହୋଇଛନ୍ତି, ସେଇଠି ପ୍ରୋବାବଲି ମାନେ ଦେଖିବେ ଯେଉଁ ପିଲାମାନେ ଟିକେ ବଡ଼, ମାନେ ଯେଉଁମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି, ସ୍ପେଶାଲି ଇଞ୍ଜିନିୟରିଂ କୁହନ୍ତୁ, ତା ଛଡ଼ା ମ୍ୟାନେଜମେଣ୍ଟ କୁହନ୍ତୁ, ପ୍ରୋବାବଲି କିଛିଟା କଟକଣା ସେମାନେ ବାଇ ନେଚର ସେମାନେ ଏତେଟା ଫଲୋ କରନ୍ତି ନାହିଁ। ପ୍ରୋବାବଲି ଦେଖିବେ ଆପଣ ଜେଭିୟର କଥା କୁହନ୍ତୁ, IIT କଥା କୁହନ୍ତୁ, NIT କଥା, ଯେଉଁଠିକି ଥରେ ଯେଉଁ ଗ୍ରାଜୁଏସନ୍ ଷ୍ଟେଜ୍ରେ ପିଲାମାନଙ୍କର ଗୋଟେ ମାନେ ରିଭୋଲ୍ଟିଂ ଷ୍ଟେଜ୍ ଟାଇପ୍ର ଥାଏ, ଯେଉଁଥିରେ କି ସେମାନେ ଏତେଟା ମାନନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସମୟ ଯେଉଁଟା ରହିଛି, ସମୟର ଚାହିଦା ଯେଉଁଟା ରହିଛି, ନିଶ୍ଚୟ ରୂପେ ଆମକୁ ଆହୁରି କଡ଼ାକଡ଼ି ରୂପେ ପାଳନ କରିବାକୁ ପଡ଼ିବ। ଏବଂ କିଛିଟା ଆମର ଦେଖିବେ, କିଛିଟା ଇନଷ୍ଟିଚ୍ୟୁଟ୍ରେ ମୁଁ ପର୍ସନାଲି ନୋଟିସ୍ କରିଛି, ସେମାନେ କିଛିଟା ଟିଚରଙ୍କୁ ଡେଜିଗ୍ନେଟ୍ କରିଛନ୍ତି, ଯେଉଁମାନେ କି ଏହି ସବୁ ରୁଲ୍କୁ କଡ଼ାକଡ଼ି ରୂପେ ଏନଫୋର୍ସ କରିପାରିବେ। ତେଣୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ସେଇଟାକୁ ନିଶ୍ଚୟ ରୂପେ ଅମଳ କରିବାକୁ ପଡ଼ିବ।
ପିଲାମାନେ ଯଦି ପ୍ରତିଦିନ ଇନଷ୍ଟିଚ୍ୟୁଟରୁ ବାହାରକୁ ଆସିବେ, ବଜାର କରିବେ, ବଜାରରେ ବୁଲିବେ କିମ୍ବା ଆଉ କୌଣସି ଜାଗାରେ ତାଙ୍କ ଘର, ରାଜ୍ୟ ବାହାରେ ଘର, ସେଠିକି ମଧ୍ୟ ଯାଆସ କରିପାରିବେ, ତାହେଲେ କରୋନା ତ ନେଇକି ଆସିବେ।
ପ୍ରତ୍ୟେକ କ୍ଷେତ୍ରରେ ତ ସରକାର ହିଁ କେବଳ ନିଶ୍ଚୟ ରୂପେ ଆମର ଗୋଟେ ରହିଛି ଗୋଟେ ପେଶମାନ ଇଫେକ୍ଟ ବୋଲି ଇଂଲିଶରେ ଗୋଟେ ଷ୍ଟାଟିଷ୍ଟିକ୍ରେ ବ୍ୟବହାର କରାଯାଏ, ପେଶମାନ ଇଫେକ୍ଟ। ତାହାର ଅର୍ଥ ହେଉଛି ଯଦି ଆପଣ ଗୋଟେ ସଙ୍କଟାପନ୍ନ ସ୍ଥିତିରେ ରହିଛନ୍ତି, ଆପଣ ଅଧିକ ଯତ୍ନବାନ ରହିବେ। ଆଉ ଆପଣଙ୍କ ମନରେ ଯଦି ଗୋଟେ ଫଲ୍ସ ସେନ୍ସ ଅଫ୍ ସିକ୍ୟୁରିଟି ଅଥବା ସୁରକ୍ଷାର ଗୋଟେ ମାନେ ମିଥ୍ୟା ବଳୟ ଯଦି ସୃଷ୍ଟି କରିଛନ୍ତି, ଆପଣ ନିଶ୍ଚୟ ରୂପେ ଯତ୍ନ ଏତେ ନେବେ ନାହିଁ। ତେଣୁ ପିଲାମାନଙ୍କ କ୍ଷେତ୍ରରେ କୁହାଯାଉଛି ଏହି ପେଶମାନ ଇଫେକ୍ଟ ବହୁତ ମାତ୍ରାରେ କାମ କରୁଛି। ଯେଉଁ ପିଲାମାନେ ବି ବାଇ ଡିଫଲ୍ଟ ଭାବୁଛନ୍ତି ଯେ ନାଇଁ, ଆମକୁ କିଛିଟା ଏତେ ପ୍ରୋବ୍ଲେମ୍ ହେବ ନାହିଁ।
ବର୍ତ୍ତମାନ ଭ୍ୟାକ୍ସିନ୍ ଦିଆଗଲାଣି, ତେଣୁ କେଉଁଠି ନା କେଉଁଠି ରୋକ ପଡ଼ିଲାଣି। ଏବଂ ଆହୁରି ଗୋଟେ ବହୁତ false sense of security produce କରୁଛି କଥାଟା ଯେ ଦେଖିବେ ଆପଣ, କିଛି ଦିନ ତଳେ ଆମେ ଭାବୁଥିଲେ ଆମ ଦେଶରେ କରୋନା ନାହିଁ, ବାହାର ଦେଶରେ ଅଛି। ବର୍ତ୍ତମାନ ଲୋକେ ଭାବିଲେ ଅନ୍ୟ ରାଜ୍ୟରେ ଅଛି, ଆମ ରାଜ୍ୟରେ ନାହିଁ। ଏବଂ ବର୍ତ୍ତମାନ ତ କଥା ଏଭଳି ବି ଗଲାଣି ଯେ ଅନ୍ୟ ଜିଲ୍ଲାରେ ରହିଛି, ଆମ ଜିଲ୍ଲାରେ ରହିନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଲକଡାଉନ୍ ନାହିଁ, ଚଳପ୍ରଚଳ ସ୍ୱାଭାବିକ ଭାବେ ଜାରି ରହିଛି, ବର୍ତ୍ତମାନ କୌଣସି ଏରିଆ ବ୍ୟାରିୟର ନାହିଁ ଏବଂ ଭାଇରସ୍ ମଧ୍ୟ କୌଣସି ସୀମା ତଥା ନିୟମ ମାନୁନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଗୋଟେ ଡର ନିଶ୍ଚୟ ରୂପେ ସଞ୍ଚାର କରିବାକୁ ପଡ଼ିବ।
ଏରିଆ ବ୍ୟାରିୟର ନାହିଁ ଡକ୍ଟର କୋଟା, ଇଏ ଏକଥାରେ ଆମେ ଏକମତ।
ଏଇଟା ଗୋଟେ ନିଶ୍ଚୟ ରୂପେ ଏକ ସଙ୍କଟାପନ୍ନ ପରିସ୍ଥିତି ବୋଲି ବାରମ୍ବାର।
ଲକଡାଉନ ସଟଡାଉନ ହେଇନି, କିନ୍ତୁ ଏକଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, ଯେତେବେଳେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ତି ଯେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ, ଆପଣ ଘରୋଇ ଶିକ୍ଷାନୁଷ୍ଠାନ କରୁଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ଆପଣ ପିଲାଙ୍କୁ ରଖିପାରୁନାହାନ୍ତି, ସେ କ୍ୟାମ୍ପସର ଜୋନ୍ ଭିତରେ ରଖିପାରୁନାହାନ୍ତି, କାହିଁକି ତା ପାଇଁ କିଛି ସ୍ୱତନ୍ତ୍ର ନିୟମ କରୁନାହାନ୍ତି? ଇଏ ବଡ଼ ପ୍ରଶ୍ନ। ଆପଣଙ୍କ ପାଖକୁ ଯିବୁ ଡକ୍ଟର କୋଟା, କିନ୍ତୁ ପ୍ରଭାତ ବିଷୟ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବୁ କଟକରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କୋଭିଡ ପଜିଟିଭ ଆସିବା ପରେ ପିଲାଙ୍କର ମତାମତ କ'ଣ? କାହିଁକିନା ପିଲା ପ୍ରଥମରୁ ହିଁ ଆନ୍ଦୋଳନରେ ବସିଥିଲେ, ଧାରଣାରେ ବସିଥିଲେ ଯେ ଆମର ଅଫଲାଇନ୍ ଏକ୍ଜାମ ନୁହେଁ, ଅନଲାଇନ୍ ଏକ୍ଜାମ କର। ଏବେ ଯେତେବେଳେ କରୋନା ପଜିଟିଭ ଆସୁଛି ପ୍ରାଇଭେଟ ଇନଷ୍ଟିଟ୍ୟୁଟ୍ ଗୁଡ଼ିକରୁ, ସେତେବେଳେ ପରୀକ୍ଷା ବି ପ୍ରଭାବିତ ହେବାକୁ ଯାଉଛି।
ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ କହୁଥିଲେ କଟକରେ ବିଶେଷ ଭାବରେ ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ କଟକର ଗୋଟିଏ ଘରୋଇ ଆବାସିକ ବିଦ୍ୟାଳୟରୁ ପ୍ରଥମେ ସଂକ୍ରମିତ ଚିହ୍ନଟ ହୋଇଥିଲେ, ତାପରେ ଗୋଟିଏ ଘରୋଇ ସ୍କୁଲ ଏବଂ ତାପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ତାପରେ ବୋଷ ଇଞ୍ଜିନିୟରିଂ କଲେଜ। ଏ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟାରେ କଟକରେ ବିଶେଷ ଭାବରେ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ସଂକ୍ରମିତ ହେଉଛନ୍ତି। ଇଏ ଗୋଟିଏ ସବୁଠୁ ବଡ଼ ଚିନ୍ତାଜନକ ବିଷୟ, ଯାହା ପାଇଁ ଆଜି ବୋଷର ପିଲାମାନେ ଦୀର୍ଘ 13 ଘଣ୍ଟା ଧରି ଆନ୍ଦୋଳନରେ ବସିଛନ୍ତି, ଟାୟାର ଜାଳିଛନ୍ତି ଏବଂ ଅବରୋଧ କରିଛନ୍ତି ରାସ୍ତା। ତାଙ୍କର ଡିମାଣ୍ଡ ହେଉଛି ଯେ ଯେହେତୁ ବର୍ତ୍ତମାନ ସଂକ୍ରମିତ କିଛି ବାହାରିଛନ୍ତି ବୋଷ କଲେଜରୁ, ତ ସମ୍ପୂର୍ଣ୍ଣ ଭାବରେ ଯେଉଁ ପରୀକ୍ଷା ରହିଛି, ପରୀକ୍ଷାକୁ ଅଫଲାଇନ୍ ପରୀକ୍ଷାକୁ ବନ୍ଦ କରାଯାଉ, ଅନଲାଇନ୍ ପରୀକ୍ଷା କରାଯାଉ ଅବା ପରୀକ୍ଷାକୁ ଘୁଞ୍ଚାଯାଉ। ଦୀର୍ଘ 13 ଘଣ୍ଟା କାଳ ପିଲାମାନେ ରାଜରାସ୍ତାରେ ବସିଛନ୍ତି, ଗେଟ୍ ବାହାରେ ବସିଛନ୍ତି, ତାଙ୍କର ଦାବିକୁ ଚିତ୍କାର କରି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ଦାବିକି କେହି ଶୁଣିବାକୁ ଆସିନାହାନ୍ତି, ତାଙ୍କୁ ସମବେଦନା ମଧ୍ୟ ଜଣାଇବାକୁ ଆସିନାହାନ୍ତି। ଆମ ସହିତ ବୋଷର କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବ ବାବା, କେତେ ସମୟ ଧରି ତମେ ଏଠି ବସିଲଣି?
ତ ଆମେ ଦୀର୍ଘ 13 ଘଣ୍ଟା ହେଲାଣି ଆମେ ଆସିକି ବସିଛୁ। ତ ଆମର ଯାହା ବି ଡିସିଜନ୍ ନିଆହେଉଛି ସବୁତକ ରଙ୍ଗ। ତ ସେଥିପାଇଁ ଆମ ଡିସିଜନଟାକୁ ଯେମିତି ଇଏ କରାହେଉଛି, ସେମିତି ଆମ ଗଭର୍ଣ୍ଣମେଣ୍ଟକୁ ସେମିତି କୁହନ୍ତୁ, ଯେମିତି ଆମ ଡିସିଜନକୁ ଇଏ କରିବେ। ଆମେ ତ ଯାହା ତ ନୋଟିସ୍ ଥିଲା ସେଇ ନୋଟିସ୍ ହିଁ ପୁଣି ଆସିଲା, ତ ଆମେ କରିକି ଲାଭ କ'ଣ ହେଲା ଆମର? ତ ସେଇ ଜିନିଷଟା ଆମେ କ'ଣ ଅବିକା ସାର୍ ଇଏ ଅଛି ନୋଟିସ୍ ଅବିକା ଆସୁଛି କି ଆମର କୋଭିଡ଼ ଅବିକା ଅଲରେଡ଼ି ପଜିଟିଭ୍ ଆସୁଛି, ଆମର ସମସ୍ତଙ୍କର ବି ଟେଷ୍ଟ ହେଇନାହିଁ। ତ ଆମର ଯଦି ଅବିକା ପଜିଟିଭ୍ ବାହାରିବ କିଏ ଦାୟୀ ହେବ?
ନିଶ୍ଚିତ ଭାବରେ ଯଦି ପଜିଟିଭ ବାହାରନ୍ତି ଅଧିକ ସଂଖ୍ୟକ, ତାହେଲେ କିଏ ଦାୟୀ ହେବ, ଏ ପ୍ରଶ୍ନ ଛାତ୍ରମାନେ ପଚାରୁଛନ୍ତି। ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଏପର୍ଯ୍ୟନ୍ତ ସୁଦ୍ଧା କଲେଜ ସ୍କୁଲ କର୍ତ୍ତୃପକ୍ଷ ଆସିଲେଣି ଡିସ୍କସନ୍ କରିବାକୁ?
ସ୍କୁଲ କର୍ତ୍ତୃପକ୍ଷ ଆସିଥିଲେ ଆମକୁ ଡିସ୍କସନ୍ କରିବା ପାଇଁ, ବଟ୍ ସିଏ ଯେଉଁ ଭଳିଆ ଡିସ୍କସନ୍ କଲେ ଆମର କୌଣସି ଛାତ୍ର ସେଥିରେ ନୁହନ୍ତି, ସବମିଟ୍ ନୁହନ୍ତି। କାହିଁକି ନା ଆମର ହେଉଛି 13 ଜଣ, ଟୋଟାଲ୍ 13ଟା କେସ୍ ବାହାରିଛି। 13ଟା କେସ୍ରୁ 3ଟା କେସ୍ ମାତ୍ର ପବ୍ଲିସନ୍ କରାହେଇଛି, ଆଉ 10ଟା କେସ୍ ଲୁଚା ହେଇଛି।
କାହିଁକି?
ସେଇଟା ତ ଆମେ ପଚାରୁଛୁ, ଆମକୁ କେହି ଆନ୍ସର୍ ବି ଦେଉନାହାନ୍ତି। ଯଦି ଆମେ କହୁଛୁ ଯେ ଆମର ଅଫଲାଇନ୍ ଏକ୍ଜାମ୍ ଆପଣ ଯଦି କରିବେ, ଆମକୁ ବି ତ ସେଇଭଳିଆ ଇନଫେକ୍ଟେଡ଼ ହେବ, ତ ଆମ ଫ୍ୟାମିଲି ଆମେ ବି ଯିବୁ ଆମ ଫ୍ୟାମିଲି ମାନଙ୍କ ସହିତ ମିଶିବା ପାଇଁ। ତା ବୋଲି ଆମ ଫ୍ୟାମିଲିକୁ ହେବ ରେସ୍ପନ୍ସିବିଲିଟି କିଏ ହେବ? SCDBT ହେବ ନା ବୋଷ କଲେଜ ହେବ? ଏଇ ଆନ୍ସର୍ଟା ଆମର ଦରକାର।
ନିଶ୍ଚିତ ଭାବରେ ଆନ୍ସର ଚାହୁଁଛନ୍ତି ଛାତ୍ରଛାତ୍ରୀମାନେ। କେବଳ ଅଫଲାଇନ୍ ପରୀକ୍ଷାକୁ ବନ୍ଦ କରିବା ଦାବି ନା ଆଉ କିଛି ଦାବି ରହିଛି?
ଆମର ଏହା ଦାବି ରହିଛି, ଯେହେତୁ ଆମର ଠିକ୍ସେ ଅନଲାଇନ୍ କ୍ଲାସେସ୍ ବି କରାହେଇନଥିଲା, ଆଉ ମାସେ ପୂର୍ବରୁ ମାନେ 17 ତାରିଖରୁ ଆମର କ୍ଲାସ୍ ଆରମ୍ଭ ହୋଇଥିଲା, ସେଇଥିରେ ପିଲାମାନେ ବି ନିଜେ ସହମତ ନାହାନ୍ତି, ସେ କ୍ଲାସ୍ରେ କେହି ମାନେ ସାଟିସ୍ଫାଏଡ଼୍ ନାହାନ୍ତି। ତ ଠିକ୍ସେ ଯେହେତୁ ଆମର ପଢ଼ା ନ ହେଇକିନା ଆମକୁ କୁହାହେଉଛି ଆମର ଏକ୍ଜାମ୍ ଅଫଲାଇନ୍ କରିବାକୁ, ତ ପିଲାମାନେ ସେଇଥିରେ ବି ରାଜି ନାହାନ୍ତି। ତାପରେ ନେକ୍ସଟ ପଏଣ୍ଟ ହେଉଛି ଆମର ଯେଉଁ ବି ଗାଇଡ଼ଲାଇନ୍ ଅନୁସାରେ, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ଯେଉଁ ଟେଷ୍ଟ ହେଇଥିଲା, ସେ ଟେଷ୍ଟ ଅଧା କେସ୍କୁ ଚପା ଯାଉଛି।
SOP ପାଳନ କରାଯାଉନି?
ନା।
କାହିଁକି?
ଆମେ ବି ନିଜେ ଜାଣିନୁ।
କେସ୍କୁ ଚପେଇ ଦିଆଯାଉଛି କ'ଣ ପାଇଁ? ସେମାନେ ଚପେଇ ଦେଉଛନ୍ତି ଏବଂ 13ଟି କେସ୍ ଯାହା ମଧ୍ୟ ଅଭିଯୋଗ କରୁଥିଲେ ଜଣଙ୍କ ସାଥୀ, 3ଟି କେସ୍ ଦେଖେଇ 10ଟି କେସ୍ ଚପଉଛନ୍ତି କାହିଁକି? କାରଣ କ'ଣ?
ଆପଣ ନିଶ୍ଚିତ ଭାବେ ଜାଣିପାରିଥିବେ ଯେ ବୋଷ କଲେଜରେ ଏ ଯେଉଁ ଏସ୍ସିବିର କ୍ୟାମ୍ପସ୍ ପାଖରେ ହେଉଛି ଏଇ କଲେଜଟି। ଯେହେତୁ କଲେଜଟି କ୍ୟାମ୍ପସ୍ ପାଖରେ ଅଛି, ତ କୋଭିଡ଼ର ଗାଇଡ଼ଲାଇନ୍ସ ମାନିବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଯେହେତୁ ରହିଛି ଆବଶ୍ୟକତା, କିନ୍ତୁ ଆମର କ୍ଲାସେସ୍ ହେଉଛି ବିନା କୋଭିଡ଼ ଗାଇଡ଼ଲାଇନ୍ର ଅନୁସାରେ। ତ ଗୋଟେ କ୍ଲାସ୍, ମ୍ୟାଥ୍ କ୍ଲାସ୍ରେ ଯଦି 200 ପିଲା ବସି ପାରୁଛନ୍ତି, ଆମକୁ ନେଇକି କରେଇ ପାରୁଛନ୍ତି ମ୍ୟାଥ୍ କ୍ଲାସ୍, ତ ହଷ୍ଟେଲ ଭିତରେ ସେମିତି ଗାଇଡ଼ଲାଇନ୍ ବି ପାଳନ କରାହେଉନି। ତ ଆମେ ଯଦି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଯଦି ପରୀକ୍ଷା ଦେବାକୁ ଯିବୁ, ତ ସେଠି ବି ଆମେ ଗ୍ୟାଦରିଂ ଯେମିତି ହେଲେ
ତାହେଲେ ଆପଣ କହୁଛନ୍ତି ଯେ ସଂକ୍ରମଣ ସେଇଥିପାଇଁ ବଢୁଛି?
ନିଶ୍ଚିତ ଭାବେ ସେଇଥିପାଇଁ ହିଁ ସଂକ୍ରମଣ ବଢ଼ିବ।
ପ୍ରଭାତ, ପଚାରନ୍ତୁ ତ, ବର୍ଷ ତମାମ ଯେମିତି ଅନଲାଇନ କ୍ଲାସ୍ ହେଲା, ସେମାନେ ସେଥିରେ ସନ୍ତୁଷ୍ଟ ତ ଯେ ଏବେ ଅନଲାଇନ ପରୀକ୍ଷାରେ ସ୍ୱଚ୍ଛତା ରହିବ ଏବଂ ସନ୍ତୁଷ୍ଟି ପ୍ରକାଶ କରିବେ ଛାତ୍ରଛାତ୍ରୀ, ଯେଉଁଥିପାଇଁ ଡିମାଣ୍ଡ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆପଣ ଯାହା ପଚାରୁଥିଲେ ରାଜଶ୍ରୀ, ସେଇ ପ୍ରଶ୍ନ ମଧ୍ୟ ପଚାରିବି। ଅନଲାଇନ୍ ବର୍ଷ ଯାକ ହେଲା କୋଭିଡ ଅନୁସାରେ, ତମେ ପ୍ରସ୍ତୁତ ତ ପରୀକ୍ଷା ପାଇଁ?
ଆମେ ଟୋଟାଲି ବି ଏଇ ଜିନିଷ ନେଇକି ପ୍ରସ୍ତୁତ ନାହୁଁ କି ଅନଲାଇନରେ ସେମିତି କିଛି ବି ପ୍ରକାର ପିଲାଙ୍କୁ ପାଠ ପଢ଼ା ହେଇନି କି ଗୋଟେ ପିଲା ଯାଇକି ଅଫଲାଇନରେ ଆଟେଣ୍ଡ କରିପାରିବ କି ମୁଁ କ'ଣ ଜାଣିଛି। ଗୋଟେ ପିଲାର ଫଣ୍ଡାମେଣ୍ଟାଲ ବି ସେତିକି କ୍ଲିୟର ନାହିଁ। ଆଉ ଯେଉଁ ଗୋଟେ କଥା ହେଲା ଏସ୍ଓପି, ଏସ୍ଓପିର ଗାଇଡ଼ଲାଇନ୍ ଏବେ ପ୍ରିନ୍ସିପାଲ 2 ଘଣ୍ଟା ପୂର୍ବରୁ ଆମକୁ ଦେଇକି ଯାଉଛନ୍ତି କି ଏସ୍ଡିପିଟି ନୋଟିସ୍ କରିଛି, ଏସ୍ଓପିର ଗାଇଡ଼ଲାଇନ୍ ଅନୁସାରେ ଏକ୍ଜାମ୍ ପାଳନ କରିବୁ। କିନ୍ତୁ ଆଗରୁ ତ କାହିଁ ସେମିତି କିଛି ହେଇନି। କଲେଜରେ ତ ଏତେ ବି ଯଦି ବଡ଼ ଅନୁଷ୍ଠାନ, କାହିଁ ତା ଭିତରେ ତ କଲେଜରେ କିଛି ଏସ୍ଓପି ପାଳନ ହେଇନି। କରୋନା ଟାଇମ୍ରେ ଆମର ଟେମ୍ପରେଚର ବି ମପା ହେଉନି। ପିଲା ବାହାରୁ ଆସୁଛନ୍ତି, ଯାଉଛନ୍ତି, ଟେମ୍ପରେଚର ବି ପିଲାଙ୍କୁ ମପା ହେଉନି। ଆଉ ଏବେ ଯାଏଁ, ଆଜି ଯାଏଁ କହୁଛନ୍ତି ସେ କାଲି ଏକ୍ଜାମ୍ କରିବେ। ଗାର୍ଲସ ହଷ୍ଟେଲ ଆମ ଫ୍ୟାକଲ୍ଟି ମାନଙ୍କର ଟେଷ୍ଟ ହେଇଛି କହିପାରିବେ? ତାଙ୍କ ପାଖରେ ସେ ଆନ୍ସର ଅଛି କି ସେ କହିପାରିବେ? ସେମିତି ବି କିଛି ଆନ୍ସର ନାହିଁ ଏତେ ଯାଏଁ। କିନ୍ତୁ ତାଙ୍କର କେବଳ ପ୍ରଥମ ନିଷ୍ପତ୍ତି, ପିଲାଙ୍କୁ ଆମେ ଏମିତି ଅନଲାଇନ୍ ଏକ୍ଜାମ୍, ଏ ଯେଉଁ ଅଫଲାଇନ୍ ଏକ୍ଜାମ୍ କରିକି ଛାଡ଼ିଦେବୁ, ଦେନ୍ ପିଲାଙ୍କର ଯାହା ବି ଅସୁବିଧା ହେଉଛି ସେଟା ତାଙ୍କ ରେସ୍ପନ୍ସିବିଲିଟି।
ପ୍ରଭାତ, ଇଏ ପର୍ଟିକୁଲାର କେଉଁ କେଉଁ ଇନଷ୍ଟିଟ୍ୟୁଟରେ ପାଠ ପଢୁଛନ୍ତି ଯେଉଁମାନଙ୍କର ଅଭିଯୋଗ ନା କୋଭିଡ
ଏଇଟା ହେଉଛି କଲେଜର ପ୍ରଥମ ନିଷ୍ପତ୍ତି, ଆଉ କିଛି ବି ନାହିଁ। ସେ କେବଳ ଛାତ୍ର
କେତେ ସମୟ ଏମିତି ବସ?
ଗାଇଡଲାଇନ ଏଠି ମାନୁଛନ୍ତି ନା ଫାକଲ୍ଟିଙ୍କର ଟେଷ୍ଟ ବି କରାଯାଉଛି?
ଆମେ ଯେତେ ଦିନ ଯାଏଁ ଆମର ସେମାନେ ମାନେ ଇଏ ହେଇ ଏଗ୍ରି ହେଇନାହାନ୍ତି, ଆମେ ସେତେ ଯାଏଁ ରାତି ହଉ ଦିନ ହଉ ଆମେ ଏଇଠି ଆମର ଯେମିତି ଷ୍ଟ୍ରାଇକ୍ ହେଇପାରେ ଆମର ଶାନ୍ତିପୂର୍ଣ୍ଣ ଭାବରେ ଚାଲିବ।
ହଁ, ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ
ପ୍ରଭାତ, ଇଏ ପର୍ଟିକୁଲାର କୋଉ ଇନଷ୍ଟିଟ୍ୟୁଟର ଛାତ୍ରଛାତ୍ରୀ?
ସେକେଣ୍ଡ ଇୟର, ଥାର୍ଡ ଇୟର, 3 ବର୍ଷର ପିଲା ଅଛନ୍ତି ଏଇଠି ସମସ୍ତେ ବି ଏଇ ଜିନିଷରେ ଅନୁମତ ଅଛନ୍ତି ଆମ ସହିତ।
ଓକେ ପ୍ରଭାତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୟ ଆମ ପ୍ରତିନିଧି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଛାତ୍ରମାନଙ୍କର ଯାହା ଅଭିଯୋଗ ଥିଲା ସେ ଅଭିଯୋଗ ମଧ୍ୟ ଆପଣ ଶୁଣୁଥିଲେ। କ୍ୟାମ୍ପସରେ କରୋନା ଆଲୋଚନା ପାଇଁ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି Odisha private engineering college association ଓପେକାର ସମ୍ପାଦକ ବିନୋଦ ଦାସ। ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ସୁନୀଲ କୋଟା। ଶ୍ରୀଯୁକ୍ତ ବିନୋଦ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବିନୋଦ ଦାସ, ଛାତ୍ରଛାତ୍ରୀମାନଙ୍କର ଦାବି ଆପଣ ଯଦି ବ୍ରେକ୍ରେ ଆସି ପହଞ୍ଚିଲେ, ଯେତେବେଳେ ଶୁଣୁଥିଲେ, ସେମାନେ କହିବା କଥା ଅନଲାଇନ୍ ଏକ୍ଜାମ୍ ହଉ, କାହିଁକି ଫାକଲ୍ଟି ମାନଙ୍କର ଟେଷ୍ଟ ହେଉନି, କାହିଁକି କରୋନା ନିୟମକୁ ମାନୁନାହାନ୍ତି କୋଉଠି ନା କୋଉଠି ଶିକ୍ଷକମାନେ କିମ୍ବା କଲେଜ କିମ୍ବା ସେଇ ଇନଷ୍ଟିଟ୍ୟୁଟ୍, ଏବଂ କରୋନା ଏଇଥିପାଇଁ ବଢୁଛି, ଆମର ଅନଲାଇନ୍ ଏକ୍ଜାମ୍ ଦରକାର।
ନାଇଁ, ଦେଖନ୍ତୁ, କରୋନା ପାଇଁ ସମସ୍ତେ ସତର୍କ, ମାନେ ହେଲ୍ଥ ଫାଷ୍ଟ, ଜୀବନଟା ପ୍ରଥମେ, ତାପରେ ପରୀକ୍ଷା। ବଟ୍ ତା ଅର୍ଥ ନୁହଁ ଯଦି ଫିଜିକାଲି କ୍ଲାସ୍ ଚାଲିଛି, ଫିଜିକାଲି ସରକାରଙ୍କ ନିୟମ ଅନୁସାରେ ସବୁକିଛି ଆଜ୍ ପର୍ SOP ଅନୁସାରେ କଲେଜ ମାନଙ୍କରେ ଠିକ୍ଠାକ୍ ସବୁ ଚାଲିଛି, ଯଦି ସବୁ ଫିଜିକାଲି କ୍ଲାସ୍ ଚାଲିଛି ତାହେଲେ ଏକ୍ଜାମଟା କେମିତି ଅନଲାଇନ୍ ହେବ? ଫିଜିକାଲି ଏକ୍ଜାମ୍ ହେବ। ଯଦି ସେଇ ସମୟରେ ଯେତେବେଳେ BPUT declare କରିଛନ୍ତି ଫାଷ୍ଟ ଏବଂ ଥାର୍ଡ଼ ସେମିଷ୍ଟାର ପରୀକ୍ଷା 22 ଏପ୍ରିଲରେ ହେବ, ଯଦି 22 ଏପ୍ରିଲରେ ପରୀକ୍ଷା ହେବା ପାଇଁ ଡିକ୍ଲେୟାର ହେଇଛି, ଯଦି ସେତେବେଳକୁ ସିଚୁଏସନ୍ ଡିମାଣ୍ଡ କରେ, ଯଦି କଲେଜମାନଙ୍କର ବନ୍ଦ ହେଇଯାଇଥାଏ, ଯଦି କରୋନା ବଢ଼ିଥିବ, ନ୍ୟାଚୁରାଲି ସରକାର ଡିସିସନ୍ ନେବେ, ୟୁନିଭର୍ସିଟି ମଧ୍ୟ ଡିସିସନ୍ ନେବ ଯେ ଯେହେତୁ କରୋନା ବଢ଼ିଲାଣି, କଲେଜମାନଙ୍କୁ ବନ୍ଦ କରାଯାଉଛି, ପିଲାମାନେ ଯଦି ଘରକୁ ଯାଆନ୍ତି ତାହେଲେ ଡେଫିନାଇଟଲି ଅନଲାଇନ୍ରେ ପରୀକ୍ଷା ହେବ।
ଆଜ୍ଞା,
ତେଣୁ university online and offline both ପାଇଁ ରେଡ଼ି ହେଇକି ଅଛି, ସରକାର ମଧ୍ୟ ବୋଥ୍ ପାଇଁ ରେଡ଼ି ହେଇକି ଅଛନ୍ତି।
କିନ୍ତୁ କାଲିଠୁ ଅନେକ ଇଞ୍ଜିନିୟରିଂ କଲେଜରେ ସେମିଷ୍ଟର ଏକ୍ଜାମ୍ ଅଛି, ତାକୁ କ'ଣ କରାଯିବ?
କିନ୍ତୁ ବର୍ତ୍ତମାନ ଯେହେତୁ ନାଇଁ, କାଲିଠୁ ବର୍ତ୍ତମାନ ଯଦି ଫିଜିକାଲି ଚାଲିଛି କ୍ଲାସ୍, ତେଣୁ କେମିତି ଅନଲାଇନ୍ ଅଫଲାଇନ୍ରେ କାହିଁକି ପରୀକ୍ଷା ହେବ? ଫିଜିକାଲି ଚାଲିଛି ମାନେ ଅଫଲାଇନ୍ରେ ପରୀକ୍ଷା ହେବ। ଫିଜିକାଲି ପିଲା ଯଦି ପ୍ରେଜେଣ୍ଟ ଅଛନ୍ତି କ୍ୟାମ୍ପସରେ।
ସାର୍, ଅନଲାଇନରେ ଅସୁବିଧା କ'ଣ ଶ୍ରୀଯୁକ୍ତ ବିନୋଦ ଦାସ? ସ୍ୱଚ୍ଛତା ରହିବନି, ଇଏ ସନ୍ଦେହ ରହୁଛି।
ନାଇଁ, ଅନଲାଇନ୍ରେ ସ୍ୱଚ୍ଛତା ରହିବା କଥା, ସେଇଟା ମୁଁ ସେ ବିଷୟରେ କିଛି ଉତ୍ତର ଦେବିନି। ବଟ୍ ଯେହେତୁ ଫିଜିକାଲି ପିଲାଟା କ୍ଲାସ୍ରେ ପ୍ରେଜେଣ୍ଟ ଅଛି କଲେଜ ଭିତରେ, what is the harm? Or ପିଲା ଯଦି କଲେଜକୁ ଆସୁଛି ଏବଂ କ୍ଲାସ୍ ଠିକ୍ଠାକ୍ ଚାଲିଛି, ତାହେଲେ ପରୀକ୍ଷା ହେବାର ଅସୁବିଧା କ'ଣ? ଯଦି ଯେଉଁ ଜାଗାରେ ଯେଉଁ କ୍ୟାମ୍ପସ୍ ବନ୍ଦ ହେଇଛି, ସରକାର ଯଦି ଦେଖିଛନ୍ତି ଯେ ଏଇ କ୍ୟାମ୍ପସଟା ବନ୍ଦ ହେଇଛି କିମ୍ବା ସେଇ ଏରିଆରେ କିଛି କଣ୍ଟେନମେଣ୍ଟ ଜୋନ୍ରେ ପିଲା ରହିଯାଇଛନ୍ତି, ତେଣୁ ସେ ଏରିଆଟା ଡିକ୍ଲେୟାର କରାହେଇଛି, ତାହେଲେ ଡେଫିନେଟଲି ସେଠି ଅନଲାଇନ୍ ହେବା କଥା।
ଫିଜିକାଲି ଆସୁଥିଲେ, ସେଇଥିପାଇଁ ତ କରୋନା ହେଲା ଶ୍ରୀଯୁକ୍ତ ଦାସ, ପିଲାମାନେ ଏଇଆ କହୁଛନ୍ତି।
ନାଇଁ, ଯଦି ଦେଖନ୍ତୁ ପିଲା ବର୍ତ୍ତମାନ ଯଦି ଫିଜିକାଲି ଅଛନ୍ତି କି ନାହିଁ ହେଲା ବଡ଼ କଥା। ଯଦି ଫିଜିକାଲି କଲେଜରେ ପ୍ରେଜେଣ୍ଟ ରହୁଛନ୍ତି ଆଉ ଯଦି କ୍ଲାସ୍ ମୁଁ ଆଟେଣ୍ଡ କରିପାରୁଛି, ତେଣୁ ପରୀକ୍ଷା ଦେବାର ଅସୁବିଧା କ'ଣ?
କରିକି କରୋନା ପଜିଟିଭ ବି ହେଉଛନ୍ତି,
କ'ଣ କହିଲେ ମ୍ୟାଡ଼ାମ୍?
କରୋନା ପଜିଟିଭ ବି ହେଉଛନ୍ତି କ୍ଲାସ୍ ଆଟେଣ୍ଡ କରି।
ନାଇଁ, କରୋନା ପଜିଟିଭ୍ ଯେଉଁମାନେ ହେଉଛନ୍ତି ତା ପାଇଁ ତ ତାଙ୍କ ପାଇଁ ସ୍ପେଶାଲ କରାଯିବ। କରୋନା ଭଲ ହେଲା ପରେ ତ କରୋନା ପଜିଟିଭ୍ ହେଲେ ତ ସେମାନେ ଅନଲାଇନ୍
କିନ୍ତୁ ତାର ଅର୍ଥ ତ ଏଇଆ ନୁହେଁ ଶ୍ରୀଯୁକ୍ତ ବିନୋଦ ଦାସ ଯେ ପିଲାମାନେ କଲେଜ ଆସନ୍ତୁ, ଫିଜିକାଲି ଉପସ୍ଥିତ ରହି କ୍ଲାସ୍ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ, କରୋନା ବଢୁ, କରୋନା ବଢ଼ିବାକୁ ତ ଛାଡ଼ି ଦିଆଯିବନି ନା।
ନାଇଁ, ବର୍ତ୍ତମାନ ଦେଖନ୍ତୁ କଲେଜଟା କଲେଜ କର୍ତ୍ତୃପକ୍ଷଙ୍କ ଉପରେ କଲେଜ ନାହିଁ। ସରକାର ନିୟମ କଲେ ଯେ କଲେଜ ଖୋଲିବ, ସ୍କୁଲ ଖୋଲିବ। ଯଦି ସ୍କୁଲରେ ପିଲା ମଧ୍ୟ 9, 10th, 11, 12th ପିଲାଙ୍କର କ୍ଲାସ୍ ହେଇପାରୁଛି, ବୋର୍ଡ଼ ପରୀକ୍ଷା ହେଇପାରୁଛି, ବୋର୍ଡ଼ ପରୀକ୍ଷା ମୁଣ୍ଡ ଉପରେ ମଧ୍ୟ ହେବ। ତେଣୁ ଯଦି ସ୍କୁଲ ପିଲାଟା ଦେଇପାରୁଛି ଫିଜିକାଲି, କଲେଜ ପିଲାଟା ଯଦି କଲେଜ ଖୋଲା ଅଛି, ଫିଜିକାଲି ପ୍ରେଜେଣ୍ଟ ଅଛି, ଅସୁବିଧା କ'ଣ ଅଛି? ଯେତେବେଳେ ଗଲାଥର ଯେତେବେଳେ ପରୀକ୍ଷା ହେଲା ଅନଲାଇନରେ, ପିଲା ଯେହେତୁ ଫିଜିକାଲି ନଥିଲେ ବୋଲି ଅନଲାଇନରେ ପରୀକ୍ଷା ହେଲା। ତେଣୁ ବର୍ତ୍ତମାନ ଯଦି ସିଚୁଏସନ୍ ଡିମାଣ୍ଡସ୍, ଡେଫିନେଟଲି ଗଭର୍ଣ୍ଣମେଣ୍ଟ ପରୀକ୍ଷା କରିବ ଅନଲାଇନରେ। ଯଦି କଲେଜ ସବୁ ବନ୍ଦ ହେଇଗଲା, ଯେତେ ଦିନ ପର୍ଯ୍ୟନ୍ତ କଲେଜ ଖୋଲା ଥିବ, ଫିଜିକାଲି କଲେଜ ଖୋଲା ଅଛି, ତେଣୁ ଫିଜିକାଲି ପରୀକ୍ଷା ନିୟମ ଅନୁସାରେ।
ଡକ୍ଟର ସୁନୀଲ କୋଟା, ଆପଣ ଯାହା ବିନୋଦ ଦାସଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି, ଯାହା କହିବା କଥା ଯେ ପିଲାମାନେ ଫିଜିକାଲି ଆସୁଛନ୍ତି, ପରୀକ୍ଷା କାହିଁ ଦେବେନି, ତାଙ୍କର ଗୋଟିଏ ଯୁକ୍ତି ନିଶ୍ଚିତ ରୂପେ ଯଥାର୍ଥ। କିନ୍ତୁ ଅନ୍ୟପଟେ ଏହା ବି ଦେଖିବାକୁ ପଡ଼ିବ ଯେ ଜୀବନ ଆଗ, ଯାହା ବିନୋଦ ଦାସ ବି ସ୍ୱୀକାର କଲେ। ତ ଡକ୍ଟର କୋଟା, ଏ ଜାଗାରେ ମଝି ମଝିଆ ସମାଧାନ କ'ଣ? କାରଣ ଗୋଟେ ଜାଗାରେ ପିଲା କହୁଛନ୍ତି ଯେ ଆମେ ଯାଉଛୁ, କରୋନା ଗାଇଡଲାଇନର ଧଜିଆ ଉଡୁଛି, ଆମେ କରୋନା ପଜିଟିଭ ହେଉଛୁ। ଅନ୍ୟପଟେ ଇନଷ୍ଟିଟ୍ୟୁଟ୍ ଗୁଡ଼ିକ କହୁଛନ୍ତି ଯେ ଆମେ ଅଫଲାଇନ୍ ଏକ୍ଜାମ୍ କରିବୁ, ଅନଲାଇନ୍ ଏକ୍ଜାମ୍ ଉପରେ କାହିଁକି ଭରସା ପାଉନି ତାହା ଆମେ କହିପାରିବୁନି। ତାହେଲେ ୟାର ବାଟ କ'ଣ, ସମାଧାନ ବାଟ କ'ଣ ଡକ୍ଟର କୋଟା?
ଆକ୍ଚୁଆଲି ବିନୟ ସାର୍ ଗୋଟେ ବହୁତ ସଠିକ୍ ପଏଣ୍ଟ ଉଠେଇଛନ୍ତି। ମୋ ମନରେ ବି ସେ କଥା ଉଠୁଥିଲା ଯେ ମାନେ ଯଦି ଏଇଟା ଗୋଟେ କ୍ୟାଚ୍ 22 ସିଚୁଏସନ୍ ଏବଂ ଯେଉଁ ଏକ୍ଜାମ୍ ନେବା ଏଭଳିଆ ଗୋଟେ ପଲିସି ଡିସିସନ୍ ଯେଉଁଟାକି ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲରେ ହେଇପାରିବ। ଗୋଟିଏ କଲେଜରେ ଗୋଟେ ରୁଲ୍, ଅନ୍ୟ କଲେଜରେ ଅଲଗା ରୁଲ୍ ହେବାଟା କେତେ ଦୂର ସମ୍ଭବ, ପ୍ରୋବାବ୍ଲି ମୁଁ ତ ସେ ବିଷୟରେ ଜାଣିପାରୁନାହିଁ। କିନ୍ତୁ ଯେତେ ଦୂର ସମ୍ଭବ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ପଲିସି ଡିସିସନ୍ ନିଆଯାଏ ଏବଂ ଅନଲାଇନ୍ କରାଯାଏ, that would be a welcome step. ଏବଂ କାରଣ ବର୍ଷ ସାରା ପିଲା ବି ଯେଉଁ ପଏଣ୍ଟଟା ଉଠେଇଛନ୍ତି, ଗୋଟେ ଜେନୁଇନ୍ ଲାଗୁଛି ନିଶ୍ଚୟ ରୂପେ ଯେ ବର୍ଷ ସାରା ଆମେ ଅନଲାଇନ୍ ପାଠ ପଢ଼ିଛୁ, ଏବେ ଅନଲାଇନ୍ ପରୀକ୍ଷା ଦେବାର ଅସୁବିଧା କ'ଣ? ଏବଂ ସେମାନଙ୍କର ଡିମାଣ୍ଡର ଗୋଟେ ଜେନୁଇନିଟି ବି ରହିଛି, କାରଣ ଏପର୍ଯ୍ୟନ୍ତ ସେମାନେ ଫିଜିକାଲି କ୍ଲାସ୍ ଆଟେଣ୍ଡ କରିଆସୁଥିଲେ, କାରଣ ବିଗତ କିଛି ଦିନ ଧରି ଆମର କେସ୍ ସଂଖ୍ୟା ବଢ଼ିନଥିଲା। କିନ୍ତୁ ବର୍ତ୍ତମାନ ବିଗତ କିଛି ଦିନର ପରିସ୍ଥିତି ନିଶ୍ଚୟ ରୂପେ ଚିନ୍ତାଜନକ। କିନ୍ତୁ ଏଟ୍ the same time କିଛିଟା ଇନଷ୍ଟିଚ୍ୟୁଟ୍କୁ ଅଲଗା ରୁଲ୍, କିଛିଟା ଇନଷ୍ଟିଚ୍ୟୁଟ୍କୁ ଅଲଗା ରୁଲ୍ କରିବା ମଧ୍ୟ ଡିଫିକଲ୍ଟ ହେଇପାରେ। ଏବଂ ଆପଣ ଯେଉଁ କହୁଥିଲେ ଇନଷ୍ଟିଚ୍ୟୁଟ୍ ସ୍ତରରେ ସେମାନେ ଏନଫୋର୍ସମେଣ୍ଟ କରିପାରନ୍ତି, କିନ୍ତୁ ଏଇଭଳିଆ ଡିସିଜନ୍ କେତେ ଦୂର ସେମାନେ ନେଇପାରିବେ, ସେଇଟା ବି ଗୋଟେ ପ୍ରଶ୍ନ ରହିଛି।
ଶ୍ରୀଯୁକ୍ତ ଦାସ, ବଡ଼ ପ୍ରଶ୍ନ ଉଠୁଛି ଯେ ଘରୋଇ ଶିକ୍ଷାନୁଷ୍ଠାନରେ କାହିଁକି, why in private institution?
ମୁଁ ଭାବୁଛି ଅନଲାଇନ୍ is not a bad idea, କିନ୍ତୁ probably government
କାହିଁକି ନା ଯେଉଁଠି ଆପଣ ସମୀର ଦାସଙ୍କ ପ୍ରତିକ୍ରିୟା ଯେ ଶୁଣିଥିବେ, ସେ କହୁଛନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟର କିଛି ବନ୍ଦ କରିବୁନି ବା ସରକାରୀ ସ୍କୁଲ ବନ୍ଦ କରିବୁନି, କାହିଁକିନା ସେଇଠି କରୋନା ହେଇନି, ଘରୋଇ ଶିକ୍ଷାନୁଷ୍ଠାନ ହେଉଛି। କାରଣ କ'ଣ? ଫାକଲ୍ଟି ବାହାରୁ ଆସୁଛନ୍ତି, ରାଜ୍ୟ ବାହାରୁ ପିଲା ଆସୁଛନ୍ତି, ଗୋଟିଏ ହଷ୍ଟେଲ ଏକାଠି ରହୁଛନ୍ତି, ଏକା ଲାଟ୍ରିନ୍ ବାଥରୁମ୍ କମନ୍ ୟୁଜ୍ କରୁଛନ୍ତି ଏବଂ ଆପଣମାନେ ଯେତିକି କରୋନାର ଗାଇଡଲାଇନ୍ ମାନିବା କଥା ମାନୁନାହାନ୍ତି କି, ଯୋଉଥିପାଇଁ କରୋନା ବଢୁଛି?
ନାଇଁ, ଦେଖନ୍ତୁ, କରୋନା ବଢ଼ିବା ନ ବଢ଼ିବା ତ ଡେଫିନେଟଲି ଗଭର୍ଣ୍ଣମେଣ୍ଟ SOP, ଯଦି ଯେଉଁ ପ୍ରକାର SOP ଅଛି, ସେ ପ୍ରକାର ଆମେ ସେ ଅନୁସାରେ ପିଲାଙ୍କୁ ରଖାହେଇଛି ଏବଂ ପିଲା ରଖୁଛନ୍ତି ମଧ୍ୟ। ପିଲା ମଧ୍ୟ ଏଇଟା ସମସ୍ତଙ୍କ ସହଯୋଗ ଦରକାର, not only ଖାଲି ସରକାର କହିଦେଲେ ହେବନି।
କିନ୍ତୁ ଆପଣ ଯଦି ଗାଇଡଲାଇନ୍ କରିବେ ନା ଗେଟ୍ ବାହାରକୁ ପିଲା ଯାଇପାରିବେନି, ହଷ୍ଟେଲ ରହୁଛନ୍ତି, ଏଇଠି ଖାଇବା ପିଇବା ଆରେଞ୍ଜ କରାହବ, ଏଇଠି ରହିବେ, ତାହେଲେ ଅସୁବିଧା କ'ଣ ହୁଅନ୍ତା?
ନାଇଁ, ପିଲା ତ ଖାଲି ହଷ୍ଟେଲ ପିଲା ନାହାନ୍ତି, ବାହାର ଡେ ସ୍କଲର ମଧ୍ୟ ବହୁତ ପିଲା ଅଛନ୍ତି। ସମସ୍ତେ ତ ହଷ୍ଟେଲରେ ରହୁନାହାନ୍ତି। ତେଣୁ ଡେ ସ୍କଲର ପିଲା ମଧ୍ୟ ବସ୍ରେ ଆସୁଛନ୍ତି କିଛି ଲୋକ।
ତାହେଲେ କେମିତି ଜଗାଯିବ ସାର୍?
ନାଇଁ, ଦେଖନ୍ତୁ, SOPଟାକୁ ସମସ୍ତେ ମିଶିକି ପାଳନ କରିବା। SOPଟା ଖାଲି ସରକାର କହିଦେଲେ ଟିଚରଟା ମାନିଲେ ହେବନି କି ପିଲାଟା ମାନିଲେ ହେବନି। ତେଣୁ ସମସ୍ତେ ମାନିକି ଚଳିବା ଉଚିତ ଏବଂ ଜୀବନ ଆଗ, ତାପରେ ଆମେ ଜୀବିକା କଥା କହିବା।
ଆଚ୍ଛା, ଜଣେ ଛାତ୍ର ସାର୍ ଅଭିଯୋଗ ଆଣୁଥିଲେ ଯେ ଯଦି 10 ପଜିଟିଭ ବାହାରୁଛି, 3 କୁହାହେଉଛି, ଫାକଲ୍ଟିଙ୍କର ଟେଷ୍ଟ ହଉନି, ଇଏ କେତେ ଦୂର ସତ?
ନାଇଁ, ସେ କଥା ତ ଦେଖନ୍ତୁ, ସରକାର ଏନଫୋର୍ସ କରୁଛନ୍ତି। ଯେଉଁ ପ୍ରକାର ଟେଷ୍ଟ ହେବା କଥା, ସମସ୍ତେ ସୋମୋଟୋ ଯାଇକି ଟେଷ୍ଟ କରିବା କଥା। ପିଲାଙ୍କ କଥା କିଛି ପରିମାଣରେ ଡେଫିନେଟଲି ରାଇଟ୍। ସମସ୍ତଙ୍କୁ ତ ଟେଷ୍ଟ କରିବାକୁ ଯେତେବେଳେ ସିମ୍ପଟମ୍ସ ଅଛି ସିନା ଯାଇକି ଟେଷ୍ଟ କରିବ। ଯଦି ମୋର ସିମ୍ପଟମ୍ସ ନାହିଁ, ମୁଁ କାହିଁ ଯାଇକି ଟେଷ୍ଟ କରିବାକୁ ଯିବି? ସରକାର ମଧ୍ୟ କହୁଛନ୍ତି ଯାହାର ସିମ୍ପଟମ୍ସ ନାହିଁ ତାଙ୍କୁ ଟେଷ୍ଟ କରା ନଯାଉ। ମୁଁ ଖାଲି ଏତିକି ଆଶ୍ୱାସନା ଦେଉଛି ପିଲାମାନଙ୍କୁ, ଯଦି ଏଇ ସିଚୁଏସନ୍ ଆରାଇଜ୍ କରେ ଯେ ଯଦି କରୋନା ଯେଉଁ ପ୍ରକାର ବଢ଼ୁଛି କିମ୍ବା ଯେଉଁ ପ୍ରକାର ଆଶଙ୍କା କରାହେଉଛି ଏପ୍ରିଲ ବେଳକୁ ପିକ୍ରେ ଥିବ, ଡେଫିନେଟଲି ସରକାର ୟା ଭିତରେ ଡିସିସନ୍ ନେବେ। ପିଲାମାନେ ବ୍ୟସ୍ତ ହେବା ଦରକାର ନାହିଁ, ପିଲାମାନଙ୍କ ଭବିଷ୍ୟତ ପାଇଁ ସମସ୍ତେ।
ଏବଂ କେଉଁଠି କେଉଁଠି ତାଲା ବି ପଡ଼ିଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୋଟା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
ଆଜ୍ଞା।